ଭାରସାମ୍ୟ ହରାଇ ଗଛକୁ ପିଟିଲା ଟିପର, ଦୁର୍ଘଟଣାରେ ଚାଲିଗଲା ଦୁଇ ଜୀବନ। ରାୟଗଡ଼ା ଜିଲ୍ଲା ଗୁଣୁପୁର ଥାନା ଅନ୍ତର୍ଗତ ଭାଲେରୀକୁଡ଼ିଆ ଗାଁ ମୁଖ୍ୟ ରାସ୍ତାରେ ଭାରସାମ୍ୟ ହରାଇ ଗଛକୁ ପିଟିଥିଲା ଟିପରଟି। ଫଳରେ ଦୁର୍ଘଟଣାରେ ଦୁଇ ଜଣଙ୍କ ମୃତ୍ୟୁ ଘଟିଥିବା ବେଳେ ଚାଳକ ଜଣକ ଗୁରୁତର ଭାବେ ଆହତ ହୋଇଛନ୍ତି। ମୃତକ ଦୁଇ ଜଣ ହେଲେ ରାମାନଗୁଡ଼ା ବ୍ଲକ ଅନ୍ତର୍ଗତ ଅର୍ଜୁନଗୁଡ଼ା ଗାଁର ଅଲିକ୍ଷ ପାତିକା ଓ ଅଜୟ ପାଲକା। ସୂଚନା ଅନୁସାରେ ଆଜି ଭୋର ସମୟରେ ଟିପରଟି ଗୁଣୁପୁରରେ ବାଲି ଅନଲୋଡ କରି ଫେରିବା ସମୟରେ ଦୁର୍ଘଟଣାର ଶିକାର ହୋଇଥିଲା, ଯାହାପରେ ଗୁଣୁପୁର ଅଗ୍ନିଶମ ଟିମ୍ ପହଞ୍ଚି ଉଦ୍ଧାର କରିବା ପରେ ସଙ୍ଗେ ସଙ୍ଗେ ସମସ୍ତଙ୍କୁ ଆମ୍ବୁଲାନ୍ସ ଯୋଗେ ଗୁଣୁପୁର ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ହେଲେ ସେତେବେଳକୁ ଦୁଇ ଜଣଙ୍କର ମୃତ୍ୟୁ ହୋଇସାରିଥିଲା ଏବଂ ଗୁରୁତର ଚାଳକ ଜଣଙ୍କୁ ଉତ୍ତମ ଚିକିତ୍ସା ପାଇଁ ବାହାରକୁ ସ୍ଥାନାନ୍ତର କରାଯାଇଥିବା ଗୁଣୁପୁର ଉପଖଣ୍ଡ ଚିକିତ୍ସାଳୟର ଡାକ୍ତର ସନ୍ଦୀପ ସ୍ୱାଇଁ ପ୍ରକାଶ କରିଛନ୍ତି।
ସକାଳ ପ୍ରାୟ ଭୋର ଯୋଉଟା 4:45 ସମୟରେ ଆମେ ଖବର ପାଇଥିଲୁ ଯେ ଏଇ ଗୁଣୁପୁର ଗୁମୁଡ଼ା ରାସ୍ତା ଯୋଉ ଆମର ଅଛି, ସୁଭଦ୍ରାପୁର ନିକଟରେ ଗୋଟେ ଗାଡ଼ି ଆକ୍ସିଡେଣ୍ଟ ହେଇଛି। ଖବର ପାଇ ଆମେ ଟିମ୍ ନେଇକି ତୁରନ୍ତ ଏଠୁ ଗଲୁ। ଗଲାବେଳେ ଦେଖିଲୁ ଗୋଟେ ହାଇୱା ଗାଡ଼ି ଗୋଟେ ରାସ୍ତାରେ ତଳକୁ ଖସି ଗୋଟେ ଗଛକୁ ପିଟି ଦେଇଛନ୍ତି। ହେଲେ ସେ ଭିତରେ ଆମେ ଯିବା ପୂର୍ବରୁ ଆମ୍ବୁଲାନ୍ସ ଥିଲା, ଜଣେ ଆହତ ବ୍ୟକ୍ତିଙ୍କୁ ସେମାନେ ଅଲରେଡ଼ି ନେଇଯାଇଛନ୍ତି ହସ୍ପିଟାଲକୁ। ଆମେ ପୁଣି ଦେଖିଲା ବେଳକୁ ଗାଡ଼ିଟି ବହୁତ ଖରାପ ଅବସ୍ଥାରେ ଥିଲା, ଯେହେତୁ ଗଛ ଗୋଟେ ଚାପି ହେଇକି ଥିଲା ପୁରା। ଦୁଇ ଜଣ ସେ ଭିତରେ ଲୋକ ଚାପି ହେଇକି ରହିଯାଇଥିଲେ ପୁରା ଗାଡ଼ିର ଆଗ ପଟୁ। ତେଣୁ ଆମେ ଆମର ହାଇଡ୍ରୋଲିକ୍ କମ୍ବି ଟୁଲ୍ ସାହାଯ୍ୟରେ ଉଦ୍ଧାର କାର୍ଯ୍ୟ ଜାରି କରିଥିଲୁ। ତାପରେ ବହୁତ ସମୟ ପରେ ଆମେ ପାଖାପାଖି ଆମର କଟର ମେସିନ୍ ସାହାଯ୍ୟରେ ହାଇଡ୍ରୋଲିକ୍ କମ୍ବି ଟୁଲ୍ ଆଉ ସ୍ପ୍ରେଡରରେ ତାକୁ କାଟିଲା ପରେ ଗାଡ଼ିରୁ ସେ ଦୁଇ ଜଣଙ୍କୁ ଉଦ୍ଧାର କରିଥିଲୁ। ଆମେ ସେଠୁ ଦେଖିଲୁ ସେମାନେ ବୋଧେ ଡେଡ୍ କରିଦେଇଛନ୍ତି। ଦୁଇ ଜଣ ଥିଲା, ସେମାନଙ୍କୁ ତୁରନ୍ତ ଆମର ଗୋଟେ ଆମ୍ବୁଲାନ୍ସରେ ଗୋଟେ ପ୍ଲସ୍ ଆମର ଅଫିସର ଗୋଟେ ଗାଡ଼ିରେ ତାକୁ ଆଣିକି ମେଡ଼ିକାଲରେ ସ୍ଥାନାନ୍ତର କରି ଆମେ ଡକ୍ଟରଙ୍କୁ ଦେଇକି ଆସିଯାଇଥିଲୁ।
ଗୁଣୁପୁରରୁ ଦୀପକ କୁମାର ପଣ୍ଡାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।